ବଢ଼ିଆ ପୋଷଣ।
ପ୍ରଥମେ ସାଇବର ନ୍ୟୁଜ୍କୁ ମୋର ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲା ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ପୁରୁଷୋତ୍ତମ ଧରୁଆଙ୍କ ନିର୍ଦ୍ଦେଶ କ୍ରମେ କଇଁଫୁଲିଆ ଗ୍ରାମ ପାହାଡ଼ ଏରିଆରେ ଚୋରା ମଦ ବେପାରୀ ଚୋଲେଇ କରୁଥିବାରୁ ବିଶେଷ ସୂତ୍ରରୁ ଖବର ପାଇ ଆମେ ସେଟାକୁ ଚଢ଼ାଇ କରୁଥିଲୁ। ମୋ ସାଥିରେ ଥିଲେ ASI ଶରତ ଚନ୍ଦ୍ର ବାରିକ, ଦିଲ୍ଲୀପ ଟୁଡୁ, ସୌମ୍ୟ ଜେନା, ସମୀର ରଞ୍ଜନ ଜେନା, ସୌମ୍ୟ ହାଁସଦା, ଲେଡ଼ିଜ୍ କନେଷ୍ଟବଳ ସବିତା ମହାନ୍ତ, ଖୁଣ୍ଟାର କନେଷ୍ଟବଳ ତମନ ପରିଡା, ଦୀପାଞ୍ଜଳି ଦାସ ପୁଣ୍ୟ ମୁଁ ସେଠାରେ ଚଢ଼ାଉ କରିଥିଲି। ବିପୁଳ ପରିମାଣରେ ମହୁଲ ପୋଚ ଜବତ କରାଯାଇଛି। ଆଉ 40 ଗୋଟି ଡ୍ରମ୍ରେ, ପ୍ରତ୍ୟେକ ଡ୍ରମ୍ରେ 40 କେଜି ଲେଖା ଥିଲା, 1600 କେଜି ପୋଚ। ଆଉ 70 ଗୋଟି ଜରି ଅଖା ବସ୍ତାରେ ପ୍ରତ୍ୟେକରେ 20 କେଜି ଲେଖାଏଁ 1400 କେଜି ପୋଚ, ଟୋଟାଲ 3000 କେଜି ପୋଚ ନଷ୍ଟ କରାଗଲା। ଘଟଣାସ୍ଥଳରେ ସବୁ ନଷ୍ଟ କରି କୌଣସି ବ୍ୟକ୍ତି ବିଶେଷ ନଥିବାରୁ ଆମେ ଗୋଟିଏ ଆସାମୀ ବିହୀନ ଜପ୍ତି ତାଲିକା ପ୍ରସ୍ତୁତ କରି ବାକି ସରଞ୍ଜାମ ଗୁଡ଼ାକ ଆମେ ଅଫିସକୁ ଆଣିଆସୁ।